ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏହି ସେକ୍ସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଫ୍ରିରେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଫ୍ରିରେ କରିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ଅପସନ୍ ଏ 7, ଅପସନ୍ ବି 8, ଅପସନ୍ ସି ଦଶମ ଆଣ୍ଡ ଅପସନ୍ ଡି 5। The answer is option C ଦଶମ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। କାକଳି, କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। କାକଳି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଅପସନ୍ ଏ କାକଧ୍ୱନି, ଅପସନ୍ ବି ପକ୍ଷୀର ରାବ, ଅପସନ୍ ସି କୁଆମାନେ ଏକାଠି ହେବା ଆଣ୍ଡ ଅପସନ୍ ଡି କୋଇଲି ରାବ। The answer is option B ପକ୍ଷୀର ରାବ। 3 ନମ୍ବର କ୍ୱେଶ୍ଚିନ୍, ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ଅପସନ୍ ଏ ସାଦୃଶ୍ୟ, ଅପସନ୍ ବି କ୍ଷୁଦ୍ରତା, ଅପସନ୍ ସି ସମୀପ ଆଣ୍ଡ ଅପସନ୍ ଡି ପର୍ଯ୍ୟନ୍ତ ବା ଆରମ୍ଭ। The answer is option A ସାଦୃଶ୍ୟ। ପରବର୍ତ୍ତୀ 4 ନମ୍ବର କ୍ୱେଶ୍ଚିନ୍, ବାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ବାସ ଅର୍ଥରେ ଉଆ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦକୁ ବାଛ। ଅପସନ୍ ଏ ଘରୁଆ, ଅପସନ୍ ବି ଆଷାଢ଼ୁଆ, ଅପସନ୍ ସି କାଠୁଆ ଆଣ୍ଡ ଅପସନ୍ ଡି ଅନ୍ଧାରୁଆ। The answer is option A ଘରୁଆ। 5 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପରେ ଦରିଦ୍ର ଶବ୍ଦଟି ଏକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି? ଅପସନ୍ ଏ ଦରିଦ୍ର ଉପହସିତ ହୁଏ, ଅପସନ୍ ବି ଲୋକଟି ଦରିଦ୍ର, ଅପସନ୍ ସି ସେ ଜଣେ ଦରିଦ୍ର ବ୍ୟକ୍ତି ଆଣ୍ଡ ଅପସନ୍ ଡି ଭାରି ଦରିଦ୍ର ଜନ। The answer is option A ଦରିଦ୍ର ଉପହସିତ ହୁଏ। ପରବର୍ତ୍ତୀ 6 ନମ୍ବର କ୍ୱେଶ୍ଚିନ୍, କେଉଁଟି ପ୍ରସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପ୍ରସାଦ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ହର୍ମ୍ୟ, ଅପସନ୍ ବି ଅଟ୍ଟାଳିକା, ଅପସନ୍ ସି ପ୍ରସାଦ ଆଣ୍ଡ ଅପସନ୍ ଡି ରାଜଗୃହ। The answer is option C Prasad. ପରବର୍ତ୍ତୀ 7 ନମ୍ବର କ୍ୱେଶ୍ଚିନ୍, ତତ୍ସମ ଶବ୍ଦର ଅର୍ଥ କ'ଣ? ତତ୍ସମ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ସଂସ୍କୃତ ସଙ୍ଗେ ସମାନ, ଅପସନ୍ ବି ପ୍ରାକୃତ ସଙ୍ଗେ ସମାନ, ଅପସନ୍ ସି ପାଲି ସଙ୍ଗେ ସମାନ ଆଣ୍ଡ ଅପସନ୍ ଡି ଅପଭ୍ରଂଶ ସଙ୍ଗେ ସମାନ। The answer is option A ସଂସ୍କୃତ ସଙ୍ଗେ ସମାନ। 8 ନମ୍ବର କ୍ୱେଶ୍ଚିନ୍, ପରାଭାବ ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ପରାଭାବ ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁର ବ୍ୟବହାର କରାଯାଇଛି? ଅପସନ୍ ଏ ମା ଧାତୁ, ଅପସନ୍ ବି ଭୂ ଧାତୁ, ଅପସନ୍ ସି ହୃ ଧାତୁ ଆଣ୍ଡ ଅପସନ୍ ଡି ଦା ଧାତୁ। The answer is option B ଭୂ ଧାତୁ। ପରବର୍ତ୍ତୀ 9 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟ ସମାପ୍ତିର ସୂଚନା ମିଳେ ତାହାକୁ କ'ଣ କୁହାଯାଏ? ଅପସନ୍ ଏ ସମାପିକା, ଅପସନ୍ ବି ଅସମାପିକା, ଅପସନ୍ ସି ଏକକ ଆଣ୍ଡ ଅପସନ୍ ଡି ଯୌଗିକ। The answer is option A ସମାପିକା। 10 number question, ଉଜ୍ଜ୍ୱଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଉଜ୍ଜ୍ୱଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଅପସନ୍ ଏ ଆଲୋକ, ଅପସନ୍ ବି ଅନାଲୋକ, ଅପସନ୍ ସି ନିଷ୍ପ୍ରଭ ଆଣ୍ଡ ଅପସନ୍ ଡି ଝାପ୍ସା। The answer is option C ନିଷ୍ପ୍ରଭ। ପରବର୍ତ୍ତୀ 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? କୃଦନ୍ତରେ ଶବ୍ଦ ଗଠନର ମୂଳ ଉପାଦାନଟି କ'ଣ? ଅପସନ୍ ଏ ଧାତୁ, ଅପସନ୍ ବି ପ୍ରତ୍ୟୟ, ଅପସନ୍ ସି ବିଭକ୍ତି ଆଣ୍ଡ ଅପସନ୍ ଡି ଶବ୍ଦ। The answer is option A ଧାତୁ। 12 ନମ୍ବର କ୍ୱେଶ୍ଚିନ୍, ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅଧୁନା ବ୍ୟବହୃତ ଅପରୂପ ଶବ୍ଦଟିର ମୂଳ ଅର୍ଥରେ କି ପରିବର୍ତ୍ତନ ଘଟିଛି? ଅପସନ୍ ଏ ଅର୍ଥ ଉନ୍ନୟନ, ଅପସନ୍ ବି ଅର୍ଥ ସଂକୋଚନ, ଅପସନ୍ ସି ଅର୍ଥ ସମ୍ପ୍ରସାରଣ ଆଣ୍ଡ ଅପସନ୍ ଡି ଅର୍ଥାଦେଶ। Answer is option A ଅର୍ଥ ଉନ୍ନୟନ। ପରବର୍ତ୍ତୀ 13 ନମ୍ବର କ୍ୱେଶ୍ଚିନ୍, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଏ ପଣ୍ୟ ଅର୍ଥରେ, ଅପସନ୍ ବି ଜୀବିକା ଅର୍ଥରେ, ଅପସନ୍ ସି ସମ୍ବନ୍ଧ ଅର୍ଥରେ ଆଣ୍ଡ ଅପସନ୍ ଡି କର୍ତ୍ତା ଅର୍ଥରେ। The answer is option C ସମ୍ବନ୍ଧ ଅର୍ଥରେ। ପରବର୍ତ୍ତୀ 14 ନମ୍ବର କ୍ୱେଶ୍ଚିନ୍, ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ଅପସନ୍ ଏ ବିପଦରେ ପଡ଼ିବା, ଅପସନ୍ ବି ସୁଖରେ ରହିବା, ଅପସନ୍ ସି ମାୟାଚ୍ଛନ୍ନ ଅବସ୍ଥା ଆଣ୍ଡ ଅପସନ୍ ଡି ବିମଳରୁ ଓହରି ଆସିବା।
The answer is option A, ବିପଦରେ ପଡ଼ିବା। ନେକ୍ସଟ 15 ନମ୍ବର କୋଶ୍ଚିନ୍, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ଅପସନ୍ ଏ ଧରାବନ୍ଧା, ଅପସନ୍ ବି ବନ୍ଧା ଚାକର, ଅପସନ୍ ସି ଜମିବନ୍ଧା ଦେବା ଆଣ୍ଡ ଅପସନ୍ ଡି ବନ୍ଧାଶାଳ। The answer is option A ଧରାବନ୍ଧା। ପରବର୍ତ୍ତୀ 16 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ବିକଳ୍ପଟିରେ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଛି? ଅପସନ୍ ଏ ସୁନାହାର, ଅପସନ୍ ବି ସୁନ୍ଦର ଝିଅ, ଅପସନ୍ ସି ଅତି ସୁନ୍ଦର ଆଣ୍ଡ ଅପସନ୍ ଡି ଜିଅନ୍ତା ମାଛ। The answer is option A ସୁନାହାର। ପରବର୍ତ୍ତୀ 17 ନମ୍ବର କୋଶ୍ଚିନ୍, ଅନ୍ନ ଶବ୍ଦର ସମ୍ମିଳିତ ଶବ୍ଦ ବାଛ। ଅନ୍ନ ଶବ୍ଦର ସମ୍ମିଳିତ ଶବ୍ଦ ବାଛ। ଅପସନ୍ ଏ ଜଳ, ଅପସନ୍ ବି ଭାତ, ଅପସନ୍ ସି ଖାଦ୍ୟ ଆଣ୍ଡ ଅପସନ୍ ଡି ଯମ। The answer is option A ଜଳ। ପରବର୍ତ୍ତୀ 18 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ଅପସନ୍ ଏ ବିଶେଷ୍ୟରୁ ବିଶେଷଣ, ଅପସନ୍ ବି ବିଶେଷଣରୁ ବିଶେଷଣ, ଅପସନ୍ ସି ଶବ୍ଦରେ ପ୍ରତ୍ୟୟଯୁକ୍ତତା ଆଣ୍ଡ ଅପସନ୍ ଡି ଏମାନଙ୍କ ମଧ୍ୟରୁ କେଉଁଟି ବି ନୁହଁ। The answer is option B ବିଶେଷଣରୁ ବିଶେଷଣ। ପରବର୍ତ୍ତୀ 19 ନମ୍ବର କୋଶ୍ଚିନ୍, ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ଅପସନ୍ ଏ ଟୋକାଳିଆ, ଅପସନ୍ ବି ସିଧାଳିଆ, ଅପସନ୍ ସି ବଙ୍କାଳିଆ ଆଣ୍ଡ ଅପସନ୍ ଡି ପୁଣ୍ଡାଳିଆ। The answer is option A ଟୋକାଳିଆ। ଆଜିର ଏ ସେକ୍ସନର ଲାଷ୍ଟ କୋଶ୍ଚିନ୍, 20 ନମ୍ବର କୋଶ୍ଚିନ୍, ଅଳପ ଧନ ବିକଳ ମନ ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅଳପ ଧନ ବିକଳ ମନ ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ଅପସନ୍ ଏ ପୂରଣବାଚକ, ଅପସନ୍ ବି କ୍ରିୟାଜ, ଅପସନ୍ ସି ଅବସ୍ଥାବାଚକ ଆଣ୍ଡ ଅପସନ୍ ଡି ପରିମାଣବାଚକ। The answer is option D ପରିମାଣବାଚକ। ତେବେ ଆଜିର ଏହି ସେକ୍ସନର ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆଜିର ଏହି କ୍ଲାସ୍ଟି ବହୁତ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରହୁଛି, ଧନ୍ୟବାଦ।